କଷ୍ଟ ମୁଁ ଆଉ ସହିପାରୁନି ଠାକୁର। ଏ କଷ୍ଟ ସହିବାକୁ ମୋ ଦେହରେ ଆଉ ବଳ ନାହିଁ। ଏ ବେମାରୀର ଯନ୍ତ୍ରଣା ମୁଁ ଆଉ ସହିପାରୁନି ଠାକୁର, ମତେ ତମେ ମାରିଦିଅ।
କିଛି ହବନି ବାବା, ତମେ ନିଶ୍ଚୟ ଭଲ ହେଇଯିବ, ଭଲ ହେଇଯିବ ତମେ। ମୁଁ ବଡ଼ ବଡ଼ ଡକ୍ଟରମାନଙ୍କ ସହିତ କଥା ହେବି, ତମକୁ ବଡ଼ ମେଡିକାଲ ନେଇଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତମ ପାଇଁ ଖର୍ଚ୍ଚ କରିବି। ତମେ ଭଲ ହବ ବାବା, ତମେ ନିଶ୍ଚୟ ଭଲ ହେଇଯିବ।
ମୋ ଜୀବନ ଉପରେ ଆଉ ଭରସା ନାହିଁ ରେ ମା। ଇଏ ଯନ୍ତ୍ରଣା ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ମତେ ଲାଗୁଛି ମୋ ଛାତି ଭିତରଟା ଯେମିତି ଫାଟିଯିବ। ମାରେ, ବାପା ହେଇ ମୁଁ ତୋ ପାଇଁ କିଛି ବି କରିପାରିଲିନି। ଇଏ ରୋଗିଣା ବାପାର ତୁ ଯେତିକି ସେବା କରୁନୁ, ଭଗବାନ ତତେ ଭରସା ହେଲେ ରେ ମା। ଏ ମା, ମୋ ପାଣିରେ ଟିକେ ବିଷ ଦେଇଦେ, ମୁଁ ତାକୁ ପିଇ ମରିଯିବି ମୁଁ।
କହୁଛନ୍ତି ମୋ ବାପା ଲଙ୍ଗ କ୍ୟାନ୍ସର, ଭଲ ହବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଜାଗା ଯାହା ଥିଲା ମୋ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ମୁଁ ସବୁ ବିକ୍ରି କରିଦେଲି। ଏମିତି ପେଟକୁ ମୁଠେ ଦାନା ଯୋଗାଡ଼ କରିବା କଷ୍ଟକର ହେଇ ପଡୁଛି। ମୋ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ଲକ୍ଷ ଟଙ୍କା କୋଉଠୁ ଆଣିବି? କେମିତି ବଞ୍ଚିବି ମୁଁ? ତମେ ଏତେ କଣ କରିବି? ମୁଁ ଆଜି ଏମିତି ଅସହାୟ ହେଇଯାଇଛି ଯେ ଏ ରାତିଟା ମୋ ପାଇଁ କାଳ ରାତି ପାଲଟି ଯାଇଛି। ଦିନ ରାତିରେ ମୁଁ କାହାକୁ ବି ମୁହଁ ଦେଖେଇ ପାରୁନି। ଆରେ ସନି, ସେମିତି କାନ୍ଦୁଛୁ କାହିଁକି? କଣ ହେଇଛି? କଣ କରିବି, କେମିତି କହିବି, ମୁଁ କିଛି କଥା ଖୋଜି ପାଉନି। ସନି, ଆମେ ପରା ଦି ଜଣ ପିଲାଦିନର ସାଙ୍ଗ, ସବୁ କଥା ଆମ ଦି ଜଣ ଭିତରେ ସେୟାର ହୁଏ। ଆଚ୍ଛା, ଏମିତି କଣ କଥା ଅଛି ଯେ ତୁ ମତେ କହିବା ପାଇଁ କଥା ଖୋଜି ପାଉନୁ? ଏ ପ୍ରତୀକ୍ଷା, କଣ ହେଲା? ଜାଣିଛୁ, ଆସନ୍ତା 25 ତାରିଖରେ ମୋର ବାହାଘର। ଓ ଆଲେ, ଏଇ କଥା କହିବା ପାଇଁ ତୋତେ ଏତେ କଷ୍ଟ ଲାଗୁଥିଲା? ଆଚ୍ଛା କହିଲୁ, ତୋ ବାହାଘର କୋଉଠି ହଉଛି? ଅବଶ୍ୟ ତୁ ମତେ କହୁଥିଲୁ ତୁ ଗୋଟେ ପୁଅକୁ ଭଲ ପାଉଛୁ ବୋଲି। କଣ ସେଇ ରାଜକୁମାର ସହିତ ତୋର ବାହାଘର ହଉଛି ନା? ଅନ୍ୟ ଏକ ପୁଅ ସହିତ ମୋର ବାହାଘର ହଉଛି। ଆଚ୍ଛା, ବୁଝିଗଲି, ବୁଝିଗଲି, ବୁଝିଗଲି। ବୋଧେ ମଉସା ରାଜି ହେଲେନି। ଆଚ୍ଛା କହିଲୁ, ମଉସା ରାଜି ହେଲେନି ନା ସେ ପୁଅ ଘର ଲୋକ ରାଜି ହେଲେନି? Anyway, ସେ ଯାହା ହେଇଛି ଏକଦମ ଠିକ ହେଇଛି। ମଉସା ଯାହା କରିଛନ୍ତି ଏକଦମ ଠିକ କରିଛନ୍ତି। ଏଇ ଶୁଣ, ତୁ ଗୋଟେ କାମ କର, ତୁ ମଉସାଙ୍କ କଥା ରାଜି ହେଇଯା। ଦେଖିବୁ ସମୟ।